ପୁଣି ଚେଙ୍କ ଚିକିତ୍ସା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବଡ଼ଗାଁଠାରେ 8 ମାସର ଶିଶୁକୁ ଚେଙ୍କ ଦିଆଯାଇଛି। ପିଲାଟିର ଅବସ୍ଥା ଗୁରୁତର ହେବା ପରେ ତାକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶ୍ରୀରାମ ରାଠଙ୍କ 8 ମାସର ଶିଶୁପୁତ୍ର ଜ୍ୱର ହେବାରୁ ପାଖ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଭଲ ନ ହେବା ଯୋଗୁଁ ଶିଶୁକୁ ତାଙ୍କ ନିଜ ଜେଜେମା କଚିଲାପାଇ ଗଣ୍ଡ ପେଟରେ 3 ଜାଗାରେ ଚେଙ୍କ ଦେଇଥିଲେ। ତେବେ ଶିଶୁଟି ଗୁରୁତର ହେବାରୁ ତାକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଶିଶୁକୁ ନିମୋନିଆ ହୋଇଥିବା ଡାକ୍ତର କହିଥିବା ବେଳେ ତାର ଚିକିତ୍ସା ଚାଲିଛି। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ସମାଜ ସେଇ ଅନ୍ଧବିଶ୍ୱାସ ଉପରେ ଭରସା ରଖୁଛି, କାରଣ ରୋଗ ହେଲେ ପ୍ରଥମେ ଦିଶାରୀ ଗୁଣିଆ ପାଖକୁ ନେଇ ଯନ୍ତ୍ରଣାଦାୟକ ଚେଙ୍କ ଦେଉଛନ୍ତି, ତାପରେ ଯାଇ ଚିକିତ୍ସାଳୟକୁ ଅଣାଯାଉଛି। ଏଭଳି ଏକ ପୁଣି ଘଟଣା ସାମ୍ନାକୁ ଆସିଛି। 8 ମାସର ଶିଶୁ ଗୁରୁତର ହେବା ପରେ ଶେଷରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଭର୍ତ୍ତି କରାଯାଇଛି। ଏ ଘଟଣାଟି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ଆସିଛି। ଶ୍ରୀରାମ ରାଠୋରଙ୍କ 8 ମାସ ଶିଶୁପୁତ୍ରକୁ ଜ୍ୱର ହେବାରୁ ପାଖ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ସେ ଭଲ ହୋଇପାରିନଥିଲା। ଏହାପରେ ଘରକୁ ଅଣାଯାଇଥିଲା ଏବଂ ଶିଶୁଟିର ନିଜ ଜେଜେ ମା ହିଁ ଏଭଳି ଚେଙ୍କ ଦେଇଛନ୍ତି। 3ଟି ଜାଗାରେ ତାକୁ ଚେଙ୍କ ଦିଆଯାଇଛି। ଏହାପରେ ତାର ଅବସ୍ଥା ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଭର୍ତ୍ତି କରାଯାଇଛି। ଏଠାରେ ଶିଶୁକୁ ପରୀକ୍ଷା କରିବାରୁ ନିମୋନିଆ ହୋଇଥିବା ଯାହାକି ଡାକ୍ତର ବର୍ତ୍ତମାନ କହିଛନ୍ତି। ଶିଶୁର ମା ଓ ବାପା ଶିଶୁକୁ ଚେଙ୍କ ଦେଇଥିବା ସ୍ୱୀକାର ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ଯାହା କହିଛନ୍ତି ଯେ ଘର ଲୋକ ହିଁ ତାଙ୍କୁ ଚେଙ୍କ ଦେଇଛନ୍ତି। କିନ୍ତୁ ଏଠି ବାରମ୍ବାର ପ୍ରଶ୍ନ ସାମ୍ନାକୁ ଆସୁଛି, ବର୍ତ୍ତମାନ ଅନେକ ସଚେତନତା କରାଯାଉଛି, ଗାଁ କଥା କୁହନ୍ତୁ, ତଥାପି ଲୋକମାନଙ୍କ ମନରୁ ଏହି ଅନ୍ଧବିଶ୍ୱାସ ଯାଇପାରୁନାହିଁ। ଚେଙ୍କ ଚିକିତ୍ସା ଉପରେ ବର୍ତ୍ତମାନ ସୁଦ୍ଧା ସେମାନେ ନିର୍ଭର କରି ରହୁଛନ୍ତି, କାରଣ ଉତ୍ତମ ମାନର ସେଠାରେ ଯଦି କହିବା ହସ୍ପିଟାଲ ନାହିଁ, ସେଇଥିପାଇଁ ହୁଏତ ଲୋକମାନେ ମଧ୍ୟ ଡାକ୍ତରଙ୍କ ଉପରେ ଭରସା କରୁନାହାନ୍ତି, ହସ୍ପିଟାଲକୁ ଯାଉନାହାନ୍ତି ଏବଂ ସେମାନେ ବାଧ୍ୟ ହୋଇ ଏହି ଚେଙ୍କ ଚିକିତ୍ସା ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 8 ମାସର ଶିଶୁକୁ ଚେଙ୍କ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ଯଦି ଆମେ କହିବା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଲୋକମାନଙ୍କୁ ଏତେ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ତଥାପି ଲୋକମାନେ ସଚେତନ ହେଉନାହାନ୍ତି। ଆମେ ଏଠି କହିପାରିବା କି ଉତ୍ତମ ମାନର ହସ୍ପିଟାଲ କଥା କୁହନ୍ତୁ ବା ଚିକିତ୍ସା ଯଦି କହିବା, ଠିକ୍ ଭାବେ ସେମାନଙ୍କୁ ଦିଆଯାଇ ପାରୁନାହିଁ ଗାଁ ମାନଙ୍କରେ, ସେଇଥିପାଇଁ ହୁଏତ ସେମାନେ ଏଇ ଚେଙ୍କ ଚିକିତ୍ସାକୁ ଭରସା କରୁଛନ୍ତି। ପ୍ରକାଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାକି ଆମେ ପୂର୍ବରୁ ମଧ୍ୟ ଅନେକ ଖବର ଏଭଳି ଦେଖାଇଛୁ ଚେଙ୍କ ଚିକିତ୍ସାକୁ ନେଇ, କିନ୍ତୁ ବର୍ତ୍ତମାନ ପୁଣି ସେଭଳି ଏକ ଘଟଣା ସାମ୍ନାକୁ ଆସିଛି।